ଖପ୍ରାଖୋଲ ପୋଲିସ ଦ୍ୱାରା ପୁଣି 13 ଜଣ ଦାଦନ ଶ୍ରମିକ ଉଦ୍ଧାର, ସର୍ଦାର ଓ ଡ୍ରାଇଭର ଗିରଫ, କୋର୍ଟ ଚାଲାଣ। ନିଜ ଅଞ୍ଚଳରେ ଶ୍ରମିକଙ୍କୁ କାମ ମିଳୁନଥିବାରୁ ଶ୍ରମିକମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଉଥିବା ସମୟରେ 13 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 3 ଜଣ ପୁରୁଷ, 3 ଜଣ ମହିଳା ଥିବାବେଳେ 7 ଜଣ ଛୋଟ ଛୁଆ ରହିଛନ୍ତି। ବାରମ୍ବାର ଖପ୍ରାଖୋଲ ଅଞ୍ଚଳରୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ସମୟରେ ପୋଲିସ ଦ୍ୱାରା ସର୍ଦାର ସହ ଦାଦନ ଶ୍ରମିକମାନେ ଧରା ପଡୁଥିଲେ ମଧ୍ୟ ସର୍ଦାରମାନେ ଭିନ୍ନ ଭିନ୍ନ ଉପାୟରେ ଚାଲାଣ କରୁଛନ୍ତି। ସହ ଦାଦନ ସର୍ଦାର ଓ ଡ୍ରାଇଭର ଗିରଫଙ୍କୁ କୋର୍ଟ ଚାଲାଣ କରାଯାଇଛି ଓ ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦେଇଛି ଖପ୍ରାଖୋଲ ପୋଲିସ। ଉଦ୍ଧାର ଶ୍ରମିକମାନେ ହେଲେ ସାନ ଉଡ଼େନ ଗ୍ରାମର। ଏମାନଙ୍କୁ ହାଇଦ୍ରାବାଦକୁ ଚାଲାଣ କରାଯାଉଥିବା ସମୟରେ ହରିଶଙ୍କର ଛକରୁ ଉଦ୍ଧାର କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଆଜ୍ଞା, କିଛି କାମ ଧନ୍ଦା ନି ମିଲବାର୍। ଧାନ କପା ତ ସରିଲା ବୋଇଲେ କାଁ କର୍ମୁ ବୋଲି ବାହାରକେ ଯାଇକରି 40,000 ଲେଖାନ୍ ମୁଡ଼ ପିଛା ଛିନି କରି ଯାଉଛୁଁ। ଏଇଟା ମେଟ୍ କାମ ମିଲୁଛେ ଆଜ୍ଞା, ପଇସା ପତର ତ 4 ଦିନ ବୋହିବ, 4 ଦିନ କାମ ବନ୍ଦ ନି ହେଇଯାଉଛେ। ଆର୍ ସେ ପଇସା ବି ପଡ଼ବାନି ଆଜ୍ଞା ଭଲସେ, ହେଥିର୍ଲାଗି ଆମେ ଯାଉଥିନୁ। ନାଇଁ ନ ଆଜ୍ଞା, ମୁଟା ପଇସା ଟିକେ ହେନ ବି ନି ପୋଷାବାର୍, ହେନ୍ତା ପଡ଼ୁଛେ ନ ଆଜ୍ଞା ଆମ୍କେ ବି। ଦଶରଥ ଗଭରା।